ଦେଖନ୍ତୁ, ପୁରା ଅନ୍ଧାର। ଏବେ ଆସିକି ମାର୍କେଟରୁ ପହଞ୍ଚିଲୁ। ଦିଦି ଲାଇଟ୍। ମୁଁ ଭିଡ଼ିଓ କରିବି, ମୋତେ ଗାଡ଼ି କରିବେ।
Hi friends, welcome to my vlogs. I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଖୁସିରେ ଅଛନ୍ତି। ତ ଆଜି ଆମେ ଯାଉଛୁ, ମୁଁ ଏବଂ ଦିଦି, ଆମେ ଦୁଇ ଜଣ ମିଶି ଯାଉଛୁ ID ମାର୍କେଟ। ତ ଦିଦିକୁ ଦେଖନ୍ତୁ, ସେ ମୋବାଇଲରେ କଥା ହେଇ ରୁମ୍ରୁ ବାହାରିଲେ। ଆଣ୍ଡ ଦେଖନ୍ତୁ, ଆମେ ଦୁଇଟା ରାସ୍ତାରେ ଚାଲି ଚାଲି ଯାଉଛୁ, କିନ୍ତୁ ଦିଦି ତାଙ୍କର ମୋବାଇଲରେ ଗପିବାରେ ପୁରା ବ୍ୟସ୍ତ। ଆଣ୍ଡ ମୁଁ ଖାଲି ଭିଡ଼ିଓ ଅନ୍ କରିକି ପାଗଳ ଭଳିଆ ରାସ୍ତା ଦେଖୁଛି, ଦିଦିକୁ ଦେଖୁଛି।
ହାଇ Friends, welcome to my vlog. ତ ଦେଖନ୍ତୁ, ଆମେ ଆସିଯାଇଛୁ CPDO office ଆଉ ଦିଦିର ମୋର ଯାଉଛୁ। ହାଇ କଲା, କୁଆଡ଼େ ଯାଉଛନ୍ତି? ମାର୍କେଟ ବୁଲିବାକୁ, ନୟାପଲ୍ଲୀ ID ମାର୍କେଟ। ତ ଆସନ୍ତୁ, ଆପଣ ବି ବୁଲିକି ଯିବେ ଆଉ ଆମେ ଦେଖିବୁ ID ମାର୍କେଟରେ କ'ଣ କ'ଣ ଅଛି। ହାଇ, ଆମେ ଏବେ ପହଞ୍ଚି ଗଲୁ କଳିଙ୍ଗ ଷ୍ଟାଡ଼ିୟମ୍। ତ ଆମେ ସେ ଓଭରବ୍ରିଜ୍ ଦେଇକି ସେପଟେ କ୍ରସ୍ କରିବୁ। ଯେହେତୁ ଗାଡ଼ି ବହୁତ, ଏମିତି ରୋଡ଼ କ୍ରସ୍ କରିହେବନି, ସେଥିପାଇଁ ବ୍ରିଜ୍ ଦେଇକି ଆମେ କ୍ରସ୍ କରିବୁ। ଦେଖନ୍ତୁ କଳିଙ୍ଗ ଷ୍ଟାଡ଼ିୟମ୍। ଏଇଟା ହେଉଛି ବ୍ରିଜ୍। ଏପଟେ ଦେଇକି ଆମେ କ୍ରସ୍ କରିବୁ ସେପଟକୁ। ଆମ ମ୍ୟାଡ଼ାମକୁ ଦେଖନ୍ତୁ, ସେ ଝାଳ ନାଳ ହେଇଗଲେଣି। ପାଗ ମେଘୁଆ କରିଛି, କିନ୍ତୁ ଗୁଳୁଗୁଳି ହେଉଛି, ବହୁତ ଗରମ। ଆମେ ଚାଲି ଚାଲି ଯାଉଛୁ, କାହିଁକିନା ଆମେ ହେଉଛୁ ଚାଷ କରିବା ଲୋକ, ଆମେ ହେଲ୍ଦି ପିଲା, ଦେଶୀ ପିଲା, ଯିଏକି ଚାଲିକି ଯାଉଛନ୍ତି। ଆଉ ଏବେ ହେବ ଓଭର ବ୍ରିଜରେ ଯିବା ପାଇଁ। ଏଇ ପହଞ୍ଚିଗଲୁ ଓଭର ବ୍ରିଜ, ଦେଖନ୍ତୁ।
ଏଇଠୁ ମୁଁ କହୁଛି ଦିଦିଙ୍କୁ, ଦିଦି କ୍ୟାମେରା ଧରନ୍ତୁ। ଆଣ୍ଡ ଦିଦି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଆଣ୍ଡ ମୁଁ ଦୌଡ଼ି ଦୌଡ଼ି ପୁରା ଷ୍ଟାଇଲରେ ଓ ହାଇ ମାଇ କରିକି ମୁଁ ପୁରା ଭିଡ଼ିଓ କରିବାରେ ଲାଗି ପଡ଼ିଛି। ଆଣ୍ଡ ଧୀରେ ଧୀରେ ଉଠୁଛି ସିଡ଼ି ଆଣ୍ଡ ଦେଖାଉଛି। ତ ଦେଖନ୍ତୁ, ଆମର ଓଭର ବ୍ରିଜ୍ କହିକି ମୁଁ ଆଗରେ ହିରୋଇନ୍ ଭଳିଆ ଚାଲିଛି ଆଉ ଦିଦିଙ୍କୁ ଏକ୍ସପ୍ରେସନ୍ ଦେଉଛି ଆଉ କେତେ ଖୁସିରେ ଦୌଡ଼ି ଦୌଡ଼ି ଉଠୁଛି। ମୋର ଖୁସିକୁ କହିଲେ ନ ସରେ, କିନ୍ତୁ ଗରମ ହେଉଛି, କ'ଣ କରିବା? ଗରମ ମାନେ ପାଗ ଭଲ ଥିଲା, ମେଘୁଆ କରିଥିଲା, କିନ୍ତୁ ହେଲେ ବି ଗରମ ହେଉଛି। ଆଉ ଦିଦି ପୁରା ଖୁସିରେ ସାଇଡ଼୍ ସାଇଡ଼୍ ଦେଖାଉଛନ୍ତି ଓଭର ବ୍ରିଜ୍ ତଳେ ଥିବା ଗାଡ଼ି ଗୁଡ଼ାକୁ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ହେଉଥିଲା, ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ଭିଡ଼ିଓ କରିଛି। ଆଣ୍ଡ ଗରମ ଏତେ ହେଉଛି, ମୁଁ କେମିତି ଝାଳ ପୋଛୁଛି, ହେଲେ ବି ଭିଡ଼ିଓ କରିବାରେ ମୁଁ ପୁରା ମାହିର ରହୁଛି। ଆଉ ଗାଡ଼ି ସବୁ ଦେଖନ୍ତୁ, କେତେ କ୍ଲିନ୍ ଦେଖାହେଉଛି। ବର୍ଷା ହେଇଥିଲା ତ ସେଇଥିପାଇଁ ପୁରା କ୍ଲିନ୍ ଦେଖାହେଉଛି ରାସ୍ତା। ଆଣ୍ଡ ମୁଁ ବି ଯାଉଛି ଆଣ୍ଡ ଆଗରେ ଆଗରେ ଗୋଟେ ଆଣ୍ଟି ଯାଉଛନ୍ତି। ଦିଦି ପୁରା ରାସ୍ତା ଦେଖେଇବାରେ ବିଜି ଅଛନ୍ତି, ମୋତେ ଦେଖାଉନାହାନ୍ତି, କିନ୍ତୁ ରାସ୍ତା ଦେଖେଇବାରେ ବିଜି। ମୁଁ କହୁଛି ଏବେ ମୋର ଟିକେ କ୍ୟାମେରା ଯେହେତୁ ମୋ ପଟେ ବୁଲିଗଲା, ଟିକେ ନଖରାମି କରୁଛି। ଆଉ ନୂଆ ଚପଲ କିଣିଛି ତ ଚପଲରୁ ଦେଖାଉଛି। ଆଉ ଷ୍ଟିକର୍ ଖୋଲିଗଲା ମୋ ଚପଲର, ଷ୍ଟିକର୍ ଫିଙ୍ଗିଦେଲି। ଆଣ୍ଡ ହିରୋଇନ୍ ଭଳିଆ ପୁରା ଦୌଡ଼ି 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 ଓହ୍ଲଉଛି। ଓହ୍ଲେଇକି ଖାଲି ବୁଲି ବୁଲି କ୍ୟାମେରାକୁ ଦେଖୁଛି। କ୍ୟାମେରା ଆଗରେ ଆସିବାର ଅଛି ବା, ସେଥିପାଇଁ କେମିତି ଓହ୍ଲଉଛି। ଆଣ୍ଡ ମୋ ଆଗରେ ଆଗରେ ଆଣ୍ଟି, କିନ୍ତୁ ସେ ଜାଣିପାରୁନାହାନ୍ତି ବୋଧେ, ତାଙ୍କର ସିଧା ସିଧା ଯାଉଛନ୍ତି। ଆଣ୍ଡ ମୁଁ ଏଠି ଡ୍ରାମା କରି କରି ଓହ୍ଲଉଛି। ଡ୍ରାମା ମୋର ଏବେ ସରିବାକୁ ଆସିଲାଣି ଆଣ୍ଡ ଓହ୍ଲେଇ ବି ଗଲିଣି। ଓଭରବ୍ରିଜ୍ ଲାଷ୍ଟ ହେଇଗଲା ଆଣ୍ଡ ରୋଡ଼ରେ ଲୋକ ଦେଖୁଛନ୍ତି, ମୋତେ ଲାଜ ଲାଗୁଥିଲା।
ଦେଖନ୍ତୁ, ଆମେ ନାବାର୍ଡ଼ ପହଞ୍ଚି ଗଲୁଣି। ଏଇଟା କ'ଣ ଦିଦି? ଏଇଟା କ'ଣ? ଏଇଟା ନୟାପଲ୍ଲୀ। ନୟାପଲ୍ଲୀ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଏଇ ସବୁ IAS ମାନେ ରୁହନ୍ତି, ବଡ଼ ବଡ଼ IAS, IPS, ବଡ଼ ପୋଲିସ ମାନେ ରୁହନ୍ତି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ା। ଆଉ କିଛି ଟାଇମ୍ ପରେ ଆମେ ପହଞ୍ଚିଯିବୁ ଇସ୍କନ ମନ୍ଦିର। ତାପରେ ଇସ୍କନ ମନ୍ଦିର ପରେ ପହଞ୍ଚିବୁ କେଉଁଠି? ID ମାର୍କେଟ, ନୟାପଲ୍ଲୀ ID ମାର୍କେଟ।
ID ମାର୍କେଟ ପଶିଗଲୁ। ଆଉ ପଶୁ ପଶୁ ଦେଖନ୍ତୁ, ରାସ୍ତା ସାଇଡ଼ରେ ଏତେ ସାରା ଆମ୍ବ ଆମ୍ବ, ଆଉ ଆଗକୁ ଯେଉଁ ଗାଡ଼ି ଛିଡ଼ା ହେଇଛି ସେଇଠି ଏତେ ସାରା ସପୁରୀ। ଆମେ ଦେଖିକି ମୁଁ ବାବା।
ମୁଁ ଭିଡ଼ିଓ କରିବି, ମୋତେ ଗାଡ଼ି କରିବେ। ହାଇ, ଆମେ ଏବେ ମାର୍କେଟରୁ ଆସିଛୁ, ଫେରୁଛୁ। ଦେଖନ୍ତୁ କେତେ ଅନ୍ଧାର ରାସ୍ତାରେ ଆମେ ଦେଖାଯାଉନଥିବୁ। ଏଥର ସବୁ କିଣିକି ଆସିକି କାନ୍ଧରେ ମୋତେ ବୁହା ହେଇଛି ଦିଦି। ହାଇ ଫ୍ରେଣ୍ଡ, ଆମେ ମାର୍କେଟରୁ ଆସିଲୁ, ଚାଲି ଚାଲି ଆସିଲୁ। ଦେଖନ୍ତୁ, ସେଇପଟୁ ଚାଲି ଚାଲି ଆସିଲୁ, ଥକିଗଲେ। ଦିଦିର ମୋର ବସିଛୁ।
ଦେଖନ୍ତୁ, ପୁରା ଅନ୍ଧାର। ଏବେ ଆସିକି ମାର୍କେଟରୁ ପହଞ୍ଚିଲୁ। ଦିଦି ଲାଇଟ୍ ଦେଲେ। ହାଏ, ଆମେ ଏବେ ମାର୍କେଟକୁ ଆସି ପହଞ୍ଚିଗଲୁ। ବହୁତ ଭାରି ଭଗବାନ ସବୁ ଜିନିଷ। ଅନ୍ଧାର ଆଗରେ ଲାଇଟ୍ଟା ଦିଅ। କ'ଣ ରୁମ୍ଟା ଏମିତି ସ୍ମେଲ୍ କ'ଣ ପାଇଁ ହେଉଛି? ଦେଖନ୍ତୁ, ଏତେ ସାରା ପନିପରିବା ଆଣିଲୁ। ୟେସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ଦେଖନ୍ତୁ କେତେ ଗରମ ଭଗବାନ, ଦୂର ଚାଲି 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 ମୁଣ୍ଡ ଖରାପ।